ନମସ୍କାର ଫ୍ରେଣ୍ଡସ୍, ମୁଁ ଆସର ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟର ନୂଆ ପୋର୍ଟାଲ୍ ଆସିଅଛି, ଯାହାକି ଆପଣ ସେଇ ପୋର୍ଟାଲରେ ଗଭର୍ଣ୍ଣମେଣ୍ଟର ଯେତେ ସବୁ ଆପଣ ସର୍ଭିସ୍ ଆସିବ, ଯାହାକି ଯେତେ ସବୁ ଯୋଜନା ପାଖରୁ ଯେତେ ସବୁ ଆପଣଙ୍କର ସର୍ଭିସ୍ ଏଡ଼୍ ହେବ, ସେଇ ପୋର୍ଟାଲରେ ଆପଣ ଆବେଦନ କରିପାରିବେ। ଯାହାକି ଆଉ କୌଣସି ଜାଗାକୁ ଯିବା ପାଇଁ ପଡ଼ିବନି। ଆପଣ ନିଜେ ଘରେ ବସି ମଧ୍ୟ ସେଇ ପୋର୍ଟାଲରେ ଆପଣ ଯେକୌଣସି ସ୍କିମ୍ ଆପଣ ଆବେଦନ କରିପାରିବେ। କ'ଣ ସେଇ ପୋର୍ଟାଲ ରହିଛି, କେମିତି ଆପଣ ସେଇ ପୋର୍ଟାଲଟିକୁ ପାଇବେ ଏବଂ କେମିତି ଆପଣ ସେଇ ୟୁଜର୍ ID ପାସୱାର୍ଡ଼ଟିକୁ ବନେଇ ପାରିବେ, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ସେଇ ପୋର୍ଟାଲଟି ହେଉଛି ଇ ପ୍ରମାଣ ପୋର୍ଟାଲ। ଆପଣ କେମିତି ଆପଣ ଇ ପ୍ରମାଣ ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ୍ ହେବେ?
ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯିବା ପାଇଁ ପଡ଼ିବ ଏବଂ ସେଠାରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଇ ପ୍ରମାଣ। ଦେଖନ୍ତୁ, ଇ ପ୍ରମାଣ, ତାହା ଆପଣ ସର୍ଚ୍ଚ କରି ନିଅନ୍ତୁ। ତା ସର୍ଚ୍ଚ କରିସାରିଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆସିଅଛି epramaan.gov.in, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଯେଉଁ ଫାଷ୍ଟ ଲିଙ୍କ ଆସୁଛି, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ପୋର୍ଟାଲ ଆସିଯିବ, ନୂଆ ପୋର୍ଟାଲ। ଆପଣଙ୍କର ଏହି ପୋର୍ଟାଲ ହେଉଛି ଅଫିସିଆଲ ନୂଆ ପୋର୍ଟାଲ ଆସିଅଛି। ଆପଣ ଦେଖନ୍ତୁ, ଏଥିରେ ଆବାଉଟ୍ ପାଇବେ, ସର୍ଭିସ୍ ପାଇବେ, ରିସୋର୍ସ ପାଇବେ, ଡେମୋ, କଣ୍ଟାକ୍ଟ ୟୁଜ୍ ଏବଂ ଶେଷରେ ଆପଣ ଲଗ୍ଇନ୍ ପାଇବେ। ଦେଖନ୍ତୁ, ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଆପଣଙ୍କ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ତାହା ସିଲେକ୍ଟ କରି ଆପଣ ଦେଖିପାରିବେ। ଏବଂ ଏଠାରେ ଆପଣଙ୍କର ଆସୁଅଛି ଲେଟେଷ୍ଟ ଅପଡ଼େଟ୍। ଦେଖନ୍ତୁ, ଏ ଯେଉଁ ଆସୁଅଛି ଲେଟେଷ୍ଟ ଅପଡ଼େଟ୍, ଏହି ଅପଡ଼େଟ୍ ଆପଣଙ୍କର ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସିଯିବ, ଏଠାରେ ଆପଣଙ୍କର ଆସିଯିବ, ଯାହାକି ଫାଷ୍ଟ ଆପଣଙ୍କର ଆସିଯିବ। ଦେଖନ୍ତୁ, ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣ ଲଗ୍ଇନ୍ ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ଆସିବ। ଆପଣ ୟୁଜର୍ ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ। ଆପଣ ଦେଖନ୍ତୁ, ନୂଆ ଯଦି ଆପଣ ନୂଆ ଆସୁଛନ୍ତି, ତାହେଲେ ନୂଆ ଲଗ୍ଇନ୍ କରିବା ପାଇଁ ଏ ଯେଉଁ ତଳେ ଆସୁଅଛି new user sign up for Meri Pehchan, ତା ଉପରେ ଆପଣ କ୍ଲିକ୍ କରିନେବେ। ନ୍ୟୁ ୟୁଜର୍ ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଆଉ ଏକ ନୂଆ ପେଜ୍ ଆସିଯିବ। ଦେଖନ୍ତୁ, ଏହିପରି ଆସିଯିବ। ମୋବାଇଲ ନମ୍ବର ଆପଣ ଦେବେ ପ୍ରଥମେ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ଦେଖନ୍ତୁ, ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କୁ OTP ଯିବ। ଯେଉଁ ମୋବାଇଲରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ OTPକୁ ଏଠାରେ ପୂରଣ କରିନେଇ ଭେରିଫାଇ OTP ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ OTP verify successful ହେଇଯିବ। ତାପରେ ଏଠାରେ ଗ୍ରିଭାନ୍ସ ନେମ୍ ଦେବେ, ଆପଣଙ୍କ ନାଁ ଦେବେ ଏଠାରେ। ତାପରେ ଆପଣଙ୍କ ନାଁ ଦେଇସାରିଲା ପରେ ୟୁଜର୍ ନେମ୍ ଆପଣ ଦେବେ। ଆପଣଙ୍କର ୟୁଜର୍ ନାଁ ଯେମିତି ଆପଣ ଚାହିଁବେ, ସେପରି ଆପଣ ଦେବେ। ଦେଖନ୍ତୁ, ମୁଁ ୟୁଜର୍ ନେମ୍ ଦେଇଦେଉଛି। ଆପଣଙ୍କର ଯାହା ଇଚ୍ଛା ଆପଣ ଦେବେ, ଯେମିତି ଚାହିଁଲେ ଆପଣ ନିଜେ ୟୁଜର୍ ନେମ୍ ବନାଇ ପାରିବେ। ତାପରେ ଆପଣଙ୍କର ନିଜ ମନପସନ୍ଦର, ଦେଖନ୍ତୁ, ଏଠାରେ ୟୁଜର୍ ନେମ୍ ଆଭେଲେବୁଲ୍, ଯଦି ଆପଣଙ୍କର ଅନଆଭେଲେବୁଲ୍ ରହିବ, ତାହେଲେ ଆପଣ ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ପାସୱାର୍ଡ଼, ଆପଣଙ୍କର ନିଜ ମନପସନ୍ଦର ପାସୱାର୍ଡ଼ ଏଠାରେ ଆପଣ ଦେବେ। ଆପଣଙ୍କର ପାସୱାର୍ଡ଼ଟିକୁ ଏଠାରେ ଦେଇସାରିଲା ପରେ ନିଜର ମନପସନ୍ଦର ପାସୱାର୍ଡ଼ ଦେବେ। ଦେଇସାରିଲା ପରେ ଏଠାରେ ଯେଉଁ ଆସୁଅଛି କନଫର୍ମ ପାସୱାର୍ଡ଼, ସେଠାରେ ଆପଣ ଦେବେ। ଯାହା ଆପଣ ନ୍ୟୁ ପାସୱାର୍ଡ଼ ଦେଇଥିଲେ, ସେଠାରେ ଏଠାରେ ଆପଣ କନଫର୍ମ ପାସୱାର୍ଡ଼, ସେଇ ପାସୱାର୍ଡ଼ଟି ଏଠାରେ ଆପଣ ଦେବେ। ତାପରେ ଆପଣଙ୍କର ଏଠାରେ ଜେଣ୍ଡରଟିକୁ ସିଲେକ୍ଟ କରିନେବେ। ଆପଣଙ୍କର ଜେଣ୍ଡର ସିଲେକ୍ଟ କରିସାରିଲା ପରେ ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ତାହା, ଯାହାକି ଜନ୍ମ, ତାହା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ପ୍ରଫେସନାଲ୍ ଏ ଯେଉଁ ମେସେଞ୍ଜର ଆପଣଙ୍କର ସେଟା, ସେଥିରେ ଆପଣ ଦେଇ ଆପଣ କ୍ୟାପଚାଟିକୁ ପୂରଣ କରିନେଇ ଆକ୍ସେପ୍ଟ ବଟନ୍ ଉପରେ କ୍ଲିକ୍ କରି ସାଇନ୍ ଅପ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣ କଣ୍ଟିନ୍ୟୁ ତାହା କରିନେବେ। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଏହିସବୁ ସର୍ଭିସ୍ ଆପଣଙ୍କର ଆସିଯିବ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେତେ ସବୁ ସର୍ଭିସ୍ ଆସିବ, ତାହା ଯେତେ ସବୁ ନୂଆ ସର୍ଭିସ୍ ଆସିବ, ତାହା ଏଥିରେ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଆପଣଙ୍କର ଯେକୌଣସି ଷ୍ଟେଟ୍ରେ ଆପଣ ଦେଖିପାରିବେ। ଯଦି ଆପଣ ଓଡ଼ିଶାରେ, ଯଦି ଆପଣ ଓଡ଼ିଶା ଉପରେ କ୍ଲିକ୍ କରି ଆପଣ ଏସବୁ ସର୍ଭିସଟିକୁ ଆପଣ ନୂଆ ସର୍ଭିସ୍ ଯାହା ଆସୁଅଛି, ଏଠାରେ ଆବେଦନ କରିପାରିବେ। ଏବଂ କିଛି ସର୍ଭିସ୍ ଆସୁନାହିଁ, ଯାହାକି ନୂଆ ପୋର୍ଟାଲଟି ଆସିଅଛି। ଏହି ପୋର୍ଟାଲରେ କିଛି କିଛି ଏଡ଼୍ ହେଇଯିବ, ଆଗକୁ କିଛି କିଛି ଏଡ଼୍ ହେଇଯିବ। ଆପଣଙ୍କର ଏହିସବୁ ଆପଣଙ୍କର ସର୍ଭିସ୍ ଆସୁଅଛି। ଆପଣ ଚାହିଁଲେ ଆପଣ ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣ ଦେଖି, ଆପଣ ଅନ୍ୟ ଷ୍ଟେଟ୍ରେ ଆପଣ ଯଦି ଆପଣ ଅନ୍ୟ ଷ୍ଟେଟ୍ରେ ରହୁଛି, ସେହିପରି ଏଠାରେ ଷ୍ଟେଟ୍ ଆସୁଅଛି, ସେଇ ଷ୍ଟେଟ୍ରେ କ୍ଲିକ୍ କରି ଆପଣ ନୂଆ ଆବେଦନ କରିପାରିବେ। ଯେକୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟର ସର୍ଭିସ୍, ସବୁ ସର୍ଭିସ୍ ଏଠାରେ ଆପଣଙ୍କର ଆସିଯିବ।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଯାଆନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ।